ଶ୍ରୀ ଜଗନ୍ନାଥଙ୍କ ସେବା ଭାବେ ସମର୍ପିତ ହୋଇଥାଏ ଗୋଟିପୁଅ ନୃତ୍ୟ। ଦେବଦାସୀ ନୃତ୍ୟ ଓ ମାହାରୀ ନୃତ୍ୟ ସେବା ଭାବେ ପରିବେଶିତ ହେଉଥିଲା ମନ୍ଦିର ଭିତରେ। ସମୟକ୍ରମେ ଏହି ନୃତ୍ୟକୁ ଲୋକଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହେଲା ଗୋଟିପୁଅ ନୃତ୍ୟ, ଯାହା ପରିବେଷଣ ହେଉଥିଲା କେବଳ ଚନ୍ଦନ ଯାତ୍ରା ଓ ରଥଯାତ୍ରା ସମୟରେ।
କଳା ସଂସ୍କୃତିରେ ସମୃଦ୍ଧ ଓଡ଼ିଶାର ଆଉ ଏକ ପ୍ରାଚୀନ ନୃତ୍ୟ ପରମ୍ପରା। ବହୁ ପୁରାତନ ଗୋଟିପୁଅ ନୃତ୍ୟର ଇତିହାସ। ପ୍ରଭୁ ଜଗନ୍ନାଥଙ୍କ ସେବା ଭାବେ ସମର୍ପିତ ହୁଏ ଗୋଟିପୁଅ ନୃତ୍ୟ। କୁହାଯାଏ, ମାହାରୀ, ଦେବଦାସୀ ଆଦି ନୃତ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପରିବେଶିତ ହେଉଥିଲା ମହାପ୍ରଭୁଙ୍କ ସେବା ଭାବେ। ଏସବୁ କେବଳ ସୀମିତ ରହିଥିଲା ମନ୍ଦିର ଭିତରେ।
ମାହାରୀ ନୃତ୍ୟ ହେଲା ଜଗନ୍ନାଥଙ୍କ ସେବାରେ, ତାକୁ କେହି ଦେଖିପାରନ୍ତି ନାହିଁ। ଆଉ ସେ କଳା ଜଗନ୍ନାଥଙ୍କ ପାଖରେ ଏମିତି ମନ୍ଦିର ଭିତରେ ରହିଗଲା, ତାକୁ କେହି ଦେଖିପାରେ ନାହିଁ। ବଡ଼ ସିଂହାର ପରେ ଯେତେବେଳେ ତାଙ୍କର ସେବା ପଡ଼େ, ସେ ସେବା କରନ୍ତି।
ମନ୍ଦିର ଭିତରୁ ମଞ୍ଚ। ମାହାରୀ ନୃତ୍ୟ ନାଁ ନେଲା ଗୋଟି ପୁଅ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରୁ ବାହାରି ଗୋଟି ପୁଅ ପରିବେଷଣ ହେଲା ଚନ୍ଦନ ଯାତ୍ରା ଓ ରଥଯାତ୍ରାରେ। ବିବିଧ ବେଶ ପରିପାଟିରେ ସୁସଜ୍ଜିତ କଳାକାରମାନେ ମହାପ୍ରଭୁଙ୍କ ଯାତ୍ରାର ଶୋଭା ବଢ଼ାନ୍ତି। ବହୁ ପୁରାତନ ଏହି ପରମ୍ପରା। ବାହାରେ ଝିଅମାନେ ନୃତ୍ୟ ପରିବେଷଣ କରିବା ପ୍ରଚଳିତ ନଥିଲା, ଏଣୁ ପୁଅମାନେ ସଜା ହେଉଥିଲେ ଝିଅ ବେଶରେ। ଏମାନେ ପରିବେଷଣ କରୁଥିଲେ ସ୍ୱତନ୍ତ୍ର ନୃତ୍ୟ ଶୈଳୀ।
ରାମଚନ୍ଦ୍ର ଦେବଙ୍କ ସମୟରେ ମନ୍ଦିର ବାହାରେ ଓ ମଞ୍ଚରେ ପରିବେଷଣ ହେଲା ଗୋଟିପୁଅ ନୃତ୍ୟ।
ବର୍ତ୍ତମାନ ପ୍ରମାଣ ଅଛି, ଲିଙ୍ଗରାଜଙ୍କ ପାଖରେ ଯେଉଁ ଚନ୍ଦନ ଯାତ୍ରା ହେଉଛି, ସେଠି ଗୋଟି ପୁଅ ଖୋଜ ସାକ୍ଷୀ ଉପାୟରେ ହେଉଛି।
ପରିବେଷଣ କରାଯାଉଛି।
ଆଉ କେବଳ ପୁରୀରେ ଗୋଟି ପୁଅ, ସାଇ ପିଲା ଯଦି ଗୋଟି ପୁଅ ଶିଖିଥିବ, ସେଇ ସାଇ ପିଲା ହିଁ କରିପାରିବ। ତାଙ୍କର ଆଖଡ଼ା ଘର ଗୋଟେ ଅଛି, ସେଠି ଗୋଟି ପୁଅ ଶିକ୍ଷା ଦିଆଯାଉଥିଲା। ମର୍ଦ୍ଦଳ ଏବଂ ଏସବୁ ଯେତେ ଓଡ଼ିଶୀ ବୋଲି ଯାହାକୁ କହୁଛ, ଓଡ଼ିଶୀ ତାହେଲେ ସେଇଠି ତାଙ୍କୁ ଗୋଟି ପୁଅ ମାଧ୍ୟମରେ କରାଯାଉଥିଲା।
ଗୋଟିପୁଅ ଏକ ସ୍ୱତନ୍ତ୍ର ନୃତ୍ୟଶୈଳୀ। ଓଡ଼ିଶୀ ନୃତ୍ୟ ପରିପାଟୀରେ ପୁଅମାନଙ୍କୁ ସଜାଯାଏ ଝିଅ ବେଶରେ। ହେଲେ ନୃତ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶୀର ମୁଦ୍ରା ସହ କେତେକ କଠିନ ଅଙ୍ଗଭଙ୍ଗୀ ପ୍ରଦର୍ଶନ ହୁଏ। ତ୍ରିଭଙ୍ଗ, ଚୌକ ଆଦି ନୃତ୍ୟଭଙ୍ଗୀ ଅଧିକ ଦେଖିବାକୁ ମିଳେ ଏହି ନୃତ୍ୟଶୈଳୀରେ। କୁହାଯାଏ, ଓଡ଼ିଶୀ ନୃତ୍ୟର ମୂଳଦୁଆ ହେଉଛି ଗୋଟିପୁଅ। ଗୋଟିପୁଅ ନୃତ୍ୟର ବିଭିନ୍ନ ନୃତ୍ୟଶୈଳୀରୁ ହିଁ ଓଡ଼ିଶୀ ନୃତ୍ୟ ଆରମ୍ଭ ହୋଇଛି। କିନ୍ତୁ ଏସବୁ ବିତର୍କର ଉର୍ଦ୍ଧ୍ୱରେ ରହି ଗୋଟିପୁଅ ବଞ୍ଚି ରହିଛି କେବଳ ଗୁରୁ ଶିଷ୍ୟ ପରମ୍ପରା ଭିତରେ। ଓଡ଼ିଶାର ପ୍ରାଚୀନ ସଂସ୍କୃତିର ପରିଚୟ ବହନ କରୁଥିବା ଏହି ନୃତ୍ୟ ଏବେ ଅବକ୍ଷୟମାନ। ତେବେ ଏହାର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ତ ଅନୁଷ୍ଠିତ ହୋଇଛି ଗୋଟିପୁଅ ନୃତ୍ୟ ଉତ୍ସବ।